May I come in?
Hello, ନମସ୍କାର, ଆପଣ ମିଷ୍ଟର ଶିବା। ତ ଆଜିର ଗୋଟିଏ ମୋଟିଭେସନ୍ ବ୍ଲଗ୍ ଆରମ୍ଭ କରୁଛି। ତ ନିହାତି ଭଲ ହେଲେ ନିହାତି ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ। ତ ଚାଲ ଆରମ୍ଭ କରିବା। ତ ପ୍ରେମ, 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 ପ୍ରେମ କରିକି ଲାଭ କ'ଣ ପାଉଛୁ ଭାଇ? ଏଠି ପ୍ରେମ କରୁଥିବା ଲୋକ ହିଁ ଫସି ଯାଇଥାଏ ଭାଇ, କେଉଁ ଝିଅ ଏଠି ଫସିତେ ନାହିଁ, ଆପଣ ହିଁ ଫସିଥାନ୍ତି। କାରଣ ଗୋଟିଏ ଝିଅ ତୁମକୁ ଏମିତି ଗୋଟେ ପାଗଳ କରିଦେଇଥାଏ କି ତା ପ୍ରେମରେ ତୁମେ ଏକାଇ ପରେ ପାଗଳ ହେଇଯାଇଥାଅ। ତମକୁ ଉଠ କଲେ ଉଠ, ତମେ ବସ କଲେ ବସ। ଠିକ୍ କଲା ଭାଇ? ତ ଠିକ୍ କହିଲେ ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରିବ। ଏମିତି ସେ ଝିଅକୁ ଭଲ ପାଅ ଯେ ଲାଷ୍ଟ ତମ ମା ବାପାକୁ ବି ଭୁଲିଯାଅ। ଠିକ୍ କଲା ଭାଇ? ଆରେ ଭାଇ, ଏ ପ୍ରେମକୁ ଦୂରେଇ ଦିଅ, ତମ ଲାଇଫକୁ ତମେ ବନାଅ। ଏ ପ୍ରେମ ତ ଆଜି ନହେଲେ କାଲି ହେଇପାରିବ, କିନ୍ତୁ ତମ ଲାଇଫ୍ ଥରେ ବର୍ବାଦ ହେଇଗଲେ ଦୁବାରା ହେଲେ ତମ ଲାଇଫ୍ ପାଇବନି। ତମ ଲାଇଫ୍କୁ ଆଗ ଷ୍ଟ୍ରଗଲ୍ କର, ତମ ଲାଇଫ୍ ଗଢ଼। ଯେତେବେଳେ ତମ ପାଖରେ ବହେ ବହେ ପଇସା ଆଇବ ନା, ସେଇ ଟାଇମ୍ ତମେ ଭଲ ପାଇବ। ଆପଣ ବିଶ୍ୱାସ କରିବେ ନା ନାହିଁ ମୁଁ ସେ କଥା ଜାଣିନି, କିନ୍ତୁ ଏବେକାର କଥା କହୁଛି। ମାତ୍ର 2ରୁ 3 ବର୍ଷ ହେଇଛି, ମୋର ଜଣେ ଗୋଟେ ସାଙ୍ଗ ଥିଲା, ସିଏ ଗୋଟେ ଝିଅକୁ ବି ବହୁତ ଭଲ ପାଉଥିଲା। ତ ସେ ଝିଅକୁ ଭଲ ପାଉଥିଲା, ତ ସେ ଝିଅ ଲୋକ, ଝିଅର ଘରବାଲା ସବୁ ଜାଣିପାରିଲେ କି ନା, ଇଏ ଗୋଟେ ପିଲାକୁ ଭଲ ପାଉଛି, ଏମିତି ଦେଖା କରିବାକୁ ଆସୁଛି, ସେ ପୁଅ ବି ଏଇଭଳିଆ ଦେଖା କରୁଛି। ତ ସେ ଝିଅ ଘରବାଲା ଆଉ ଗୋଟେ ଜାଗାରେ ଗୋଟେ ବାହାଘର ଠିକ୍ କରିଦେଲେ। ତ ପୁଅ ଗଲା, ତା ମା ବାପାଙ୍କୁ ବହୁତ କନଭିନ୍ସ କଲା, ବହୁତ କଥା ବି କହିଲା, ବହୁତ ମାଡ଼ ଝଗଡ଼ା ବି, ବହୁତ ମାଡ଼ ଝଗଡ଼ା, ପାଟି ତୁଣ୍ଡ ସବୁ ସରିଗଲା ପରେ ବି ଝିଅର ବାଲା ଟୋଟାଲି ବି ଶୁଣିଲେନି। ଲାଷ୍ଟରେ ଝିଅ ଘରକୁ ଗଲା, ତା ଏଇ ଭେନ୍ ପୁରା ହାତ କାଟିଲା, ଲାଷ୍ଟରେ ବେକ କାଟିବା ଯାକେ ବି ଗଲା। ହେଲେ ବି ଝିଅ ଡାଇରେକ୍ଟ ମନା କଲା, ନାଇଁ, ମୁଁ ତାକୁ ଭଲ ପାଇବିନି, ଘର ମୋର ଏମିତି ମନା କଲେ ନା, ମୁଁ ଆଉ ଭଲ ପାଇବିନି, ମୁଁ ଆଉ ଗୋଟେ ଜାଗାରେ ବାହା ହେବି। ପ୍ରେମ କର, ମନା ନାହିଁ, କିନ୍ତୁ ଏମିତି ପ୍ରେମ କର ଯେମିତିକି ତମ ଘର ଲୋକ ଦୁଃଖ ପାଇବେନି, କି ସେ ଝିଅ ପାଇବନି ଦୁଃଖ, କି ତମେ ପାଇବନି ଦୁଃଖ। ଆଉ ତମେ ଯେଉଁ ପ୍ରେମ କରୁଛ ନା, ତମେ ମରିବ ନିଜେ, ତମ ଘର ଲୋକ ଦୁଃଖ ପାଇବେ ପାଇବେ, ସେ ତମ ଘର ଲୋକ ଗୋଟେ ଦୁଃଖ ପାଇବେ ଯେ ନା, ମୋର ଗୋଟେ ପୁଅ ଥିଲା, ମୁଁ ତାକୁ ହରେଇ ଦେଇଛି। ତମେ ନିଜେ ଭାବିକି ଦେଖିଲ, ତମେ ଯେଉଁ ଝିଅକୁ ଭଲ ପାଉଥିବ, ସିଏ ଆଜି ଯଦି ଏଇଭଳିଆ କଥା କହିଲା, ତମକୁ କେମିତି ଲାଗିବ ନିଜେ ତମକୁ ଭାବ। ତ ସେଇଥିପାଇଁ ଭାଇ କହୁଛି ମୁଁ, ପ୍ରେମ କାହା ପାଇଁ ତ ଖେଳନା ହେଇପାରେ, ତ ପ୍ରେମ କାହା ପାଇଁ ବି ମନ୍ଦିର ହେଇପାରେ। ତ ଭାଇ, ଆଜିକାଲି ଯେଉଁ ଦୁନିଆର ଯେଉଁ ଝିଅ ଆଜିକାଲି 4G set ନାହିଁ, ଇଏ ହେଉଛନ୍ତି ସବୁ 5G set. ତମକୁ ଭଲ ପାଇଲେ ତମର ବ୍ୟାଙ୍କ ବାଲାନ୍ସ ସବୁ ଫାଙ୍କା ହେଇଗଲା, ତମକୁ ସାଇଡ଼୍ କରିଦେବେ, ଆଉ କେଉଁ ଧନୀ ଛୁଆ ଏଇନା ଭଲ ପାଇବେ। ତା ପାଖରେ ବ୍ୟାଙ୍କ ବାଲାନ୍ସ ଶେଷ ହେଇଗଲା, ସିଏ ପୁଣି ତାକୁ ଛାଡ଼ିଦେବେ, ଆଉ ଗୋଟେ ଭଲ ପାଇବେ। ଆଉ ଯାହା ପାଖରେ ଦେଖିବେ ପ୍ରବଳ ପଇସା ଅଛି, ତାକୁ ବାହା ହେଇ ପଡ଼ିନା ତା ଲାଇଫ୍ ସେଟ୍ ହେଇଯିବ, କିନ୍ତୁ ତମ ଲାଇଫ୍ଟା ପୁରା ସ୍ପଏଲ୍ ହେଇଗଲା। ତ ସେଇଥିପାଇଁ କହୁଛି ଭାଇ, ପ୍ରେମ କର, ଗୋଟେ ଝିଅକୁ ଏମିତି ଭଲ ପାଅ ଯେ ନା ସେ ଆଉ କାହାର ହେଇପାରିବ ନା ତମର ହେଇପାରିବ, ଏଇଭଳିଆ ଭଲ ପାଉନ। ଆଉ ନାହିଁ, ଝିଅ ଆଜି ମାଗିଲା, ନାଇଁ ମୋର ଡ୍ରେସ୍ ଦରକାର, ଡ୍ରେସ୍ ଦେଇଦେଲ। ନା ଝିଅ କହିଲା ମୋତେ ଆଜି ଏଠିକି ବୁଲେଇ ନିଅ, ତାକୁ ବୁଲେଇ ନେଲ। କିନ୍ତୁ ତମ ବେଳକୁ ତମେ ଯେତେବେଳେ ଫୋନ୍ କଲା, କହିବ ନାଇଁ ମୋର ଆଜି ଏତିକି ମୋର ଅସୁବିଧା ଘରେ ଅଛି ନା, ମୁଁ ଆଉ ଯାଇପାରିବିନି ଦେଖା କରି। ଦେଖି ତମେ ଏତିକି କହିଦେଲ, ଦେଖି ଝିଅ ସାଙ୍ଗେ ସାଙ୍ଗେ କହିଦେବ ନା ଆଜି ମୋର ତମର ସାଙ୍ଗରେ ବ୍ରେକଅପ୍। ସେତିକି ଭାଇ ମୁଣ୍ଡରେ ପୁରାଅ କି ଗୋଟେ ଝିଅକୁ ଭଲ ପାଇବା ଆଗରୁ ତାର ଆଗ ଲାଇଫ୍ ଭିତରେ ପଡ଼ିବ ଆଗ, କି ଝିଅ କେମିତି ଅଛି କେମିତି ନାହିଁ। ତମେ ସଡ଼ନ୍ ଜାଣିପାରିବନି ନା ଝିଅ କେମିତି ଅଛି କେମିତି ନାହିଁ। ତ ଭାଇ, ଆଜିର ଫାଷ୍ଟ ମୋଟିଭେସନ୍ ବ୍ଲଗ୍ ଥିଲା ଏଇଟା। ତ କ'ଣଟା ଠିକ୍ କହିଲେ, କ'ଣଟା ଭୁଲ କହିଲେ ଭାଇ, ନିହାତି ଭାଇ କମେଣ୍ଟ ମାଧ୍ୟମରେ କହିବେ। ତ ବ୍ଲଗ୍ଟି ଭଲ ଲାଗିଲେ ନିହାତି ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ। ତ ଜୟ ଜଗନ୍ନାଥ, ଜୟ ମାତା ତାରିଣୀ।